ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ବହୁତ ହେଲ୍ପଫୁଲ୍ ଭିଡ଼ିଓ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ହେଲ୍ପଫୁଲ୍ ଭିଡ଼ିଓ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଆଳୁର ଚୋପା ଛଡ଼େଇ ସାରିଲା ପରେ ଆଳୁ ଚୋପାକୁ କ'ଣ କରନ୍ତି? ନିହାତି ଫୋପାଡ଼ି ଦେଉଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ଆଳୁ ଚୋପାର ବେନିଫିଟ୍ ବିଷୟରେ ଜାଣିବା। ସେ ଆମର କେଉଁ କେଉଁ କାମରେ ଲାଗିପାରିବ, ତା ବିଷୟରେ ଜାଣିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଳୁ ଚୋପା ଅନେକ ପ୍ରକାରର ରୋଗ ସହିତ ଲଢ଼ିବାର ଶକ୍ତି ରଖିଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ଆଳୁ ଚୋପାକୁ ଫୋପାଡ଼ି ଦିଆଯିବା ଉଚିତ ନୁହେଁ। ଆଳୁ ଚୋପା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏହି ଚୋପାରେ ଭିଟାମିନ୍ ସି ଭରପୁର ଥାଏ ଏବଂ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଏଜେଣ୍ଟ ଭାବରେ କାର୍ଯ୍ୟ କରେ। ତା ସହିତ ଆଳୁ ଚୋପାରେ କ୍ୟାଲସିୟମ ମଧ୍ୟ ଥାଏ। ଆଳୁ ଚୋପା ଫାଇଟୋକେମିକାଲ୍ସରେ ଭରପୁର, ଯାହା ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଏହା ସହିତ ସେଗୁଡ଼ିକରେ କ୍ଲୋରୋଜେନିକ୍ ଏସିଡ୍ ଥାଏ, ଯାହା ଶରୀରକୁ କର୍କଟରୁ ରକ୍ଷା କରିଥାଏ। ତା ସହିତ ରକ୍ତ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରିଥାଏ ଆଳୁ ଚୋପା। ତା ସହିତ ଆଳୁ ଚୋପାରେ ପଟାସିୟମ ଭରପୁର ଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ ଭଳି ସମସ୍ୟାକୁ କମ୍ କରିଥାଏ। ତା ସହିତ ଆମ ଚର୍ମରେ ଥିବା ଯେକୌଣସି କଳା ଦାଗକୁ ମଧ୍ୟ ଇଏ ଦୂର କରିଥାଏ, କାରଣ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ, ଫେନୋଲିକ୍ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଥାଏ, ଯାହା ଆମର ଚର୍ମରେ ଥିବା କଳାକୁ, ଯେକୌଣସି କଳା ଦାଗକୁ ହାଲୁକା ବ୍ଲିଚ୍ କରି ଦାଗ ଆମର ଦୂର କରିଥାଏ। ଆଳୁ ଚୋପାରେ iron, potassium, magnesium, phosphorus, calcium, ତମ୍ବା ଏବଂ ଜିଙ୍କ ଥାଏ। ଏହି ସମସ୍ତ ଏକତ୍ର ହାଡ଼ର ଘନତା ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ମହିଳାମାନଙ୍କଠାରେ ଅଷ୍ଟିଓପୋରୋସିସ୍ ହେବାର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଆଳୁ ଚୋପା ସହିତ ତ୍ୱଚାକୁ ମାଲିସ କରିବା ଦ୍ୱାରା କେଶରେ ଉଜ୍ଜଳତା ଏବଂ ଚମକ ଆସିଥାଏ। ଏହା ବ୍ୟତୀତ କେଶ ମଧ୍ୟ ଶୀଘ୍ର ବଢ଼ିଥାଏ। ତେଣୁ ଆପଣମାନେ ଆଳୁ ଚୋପାକୁ ଭଲ ଭାବରେ ଧୋଇ ନେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ଆପଣଙ୍କ କେଶରେ ତାକୁ ଆପଣଙ୍କର ହେୟାର ପ୍ୟାକ୍ ଭଳି ଲଗେଇ ନେବେ। ଆଳୁ ଚୋପାରେ ଅନେକ ପୁଷ୍ଟିକର ଉପାଦାନ ଥାଏ। ବିଭିନ୍ନ ଉପାୟରେ ଆଳୁ ଚୋପା ବ୍ୟବହାର କରି ଆପଣ ଅନେକ ରୋଗରୁ ସୁରକ୍ଷିତ ରହିପାରିବେ। ଆଳୁ ଚୋପା ମଧ୍ୟ ଅନେକ ଆଇରନ୍ ଧାରଣ କରିଥାଏ, ଯାହା ଲାଲ ରକ୍ତ କଣିକାରେ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଯଦି ଆଳୁକୁ ଚୋପା ସହିତ ଖାଆନ୍ତି, ତେବେ ଆଇରନ୍ର ଅଭାବ କେବେ ଆପଣଙ୍କର ରହିବନି। ଆଳୁ ଚୋପା ପଟାସିୟମର ଏକ ଉତ୍ତମ ଉତ୍ସ। ଯଦି ଆପଣମାନେ ଆଳୁ ଚୋପା ଖାଆନ୍ତି, ତେବେ ଆପଣଙ୍କର ମେଟାବଲିଜିମ୍ ବୃଦ୍ଧି ପାଇଁ କାମ କରିବ। ଚୋପା ସହିତ ଆଳୁ ଖାଇବା ମଧ୍ୟ ଆପଣଙ୍କୁ ଫାଇବର ଦେଇଥାଏ ଏବଂ ଆପଣଙ୍କୁ ହଜମ ପ୍ରକ୍ରିୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣମାନେ ତ ଏବେ ଜାଣିପାରିଲେ ଯେ ଆଳୁ ଚୋପା ଆମ ପାଇଁ କ'ଣ ଉପକାର କରିଥାଏ, ଯେଉଁଟାକି ପୁଣି ମୁଁ ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି। ଏହା ଆମର କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଫାଇବର ଭରପୁର ଦେଇଥାଏ, ତା ସହିତ ଚର୍ମ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆମର ଶରୀରକୁ ଶକ୍ତି ପ୍ରଦାନ କରିଥାଏ, ତା ସହିତ ମେଟାବଲିଜିମ୍ ବୃଦ୍ଧି କରିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ତ ଜାଣିପାରିଲେ କେତେ ଗୁଡ଼ିଏ ବେନିଫିଟ୍ ଅଛି ଆମର ଆଳୁ ଚୋପାରେ। ଆଉ ଆଜି ପରଠାରୁ ଆଉ ଆଳୁ ଚୋପାକୁ ଫୋପାଡ଼ିବେ ନାହିଁ, ମାନେ ଆଳୁ ଚୋପା ସହିତ ଆପଣମାନେ ଆଳୁ ତରକାରୀ କରିନେବେ। ଭଜା କରନ୍ତୁ, ତରକାରୀ କରନ୍ତୁ କି ଯାହା ବି କିଛି ଆଳୁର ଆଇଟମ୍ କରୁଛନ୍ତି, ଆଉ ଆଳୁର ଚୋପା ଛଡ଼େଇବେ ନାହିଁ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।